ଯୋଉ ପର୍ଯ୍ୟନ୍ତ ନାରୀ ନ୍ୟାୟ ପାଇନାହିଁ ଓଡ଼ିଶାରେ, ସେ ପର୍ଯ୍ୟନ୍ତ ଓଡ଼ିଶାର ଶାସନ ବ୍ୟବସ୍ଥା ସମ୍ଭବ ନୁହେଁ। ମୋହନ ବାବୁ ମଧ୍ୟ ଏ ଶାସନ ବ୍ୟବସ୍ଥାକୁ ସୁଧାରିବା ପରିସ୍ଥିତିରେ ନାହାନ୍ତି।
ଗୋଟେ ପୋଲିସକୁ ହତ୍ୟା କରାଯାଉଛି, ଗୋଟେ ମହିଳା ପୋଲିସକୁ ହତ୍ୟା କରାଯାଉଛି। ସାଧାରଣ ଲୋକମାନେ କାହା ଉପରେ ବିଶ୍ୱାସ କରିବେ, କାହାକୁ ଭରସା କରିବେ? ଏ ଶାସନ ଓଡ଼ିଶା କେବେ ଦେଖିନଥିଲା, ଯାହା ଆଜି ବିଜେପି ସରକାର ସମୟରେ ଓଡ଼ିଶା ଦେଖୁଛି। ଅନ୍ୟାୟ ଚରମ ସୀମାରେ, ସରକାର ଦାୟିତ୍ୱହୀନତା ତୁଲେଇ ପାରୁନାହାନ୍ତି, ଯୋଉଥିପାଇଁ ରାଜ୍ୟର ମହିଳାମାନେ ସମସ୍ତ ଭୟର ବାତାବରଣ ସୃଷ୍ଟି ହୋଇଛନ୍ତି।
ଘରେ ଘରେ ମଦ ପହଞ୍ଚେଇବେ ରେଭିନ୍ୟୁ ବୃଦ୍ଧି କରିବା ପାଇଁ। ଇଏ ମାଇନିଂ ସିଣ୍ଡିକେଟକୁ ବନ୍ଦ କରି ସେ ପଇସାକୁ ଆଣିକି ରେଭିନ୍ୟୁ ବୃଦ୍ଧି କରିବା ପାଇଁ ଚାହାନ୍ତିନି। ତାଙ୍କର ଏକମାତ୍ର ନିଷ୍ପତ୍ତି ହେଲା ଯେ ଆମେ କିଭଳି ଭାବରେ ମଦକୁ ବୃଦ୍ଧି କରିବୁ। ଯେପର୍ଯ୍ୟନ୍ତ ନିଶାମୁକ୍ତ ନ ହେଇଛି ଓଡ଼ିଶା, ଯୋଉ ପର୍ଯ୍ୟନ୍ତ ନାରୀ ନ୍ୟାୟ ପାଇନାହିଁ ଓଡ଼ିଶାରେ, ସେ ପର୍ଯ୍ୟନ୍ତ ଓଡ଼ିଶାର ଶାସନ ବ୍ୟବସ୍ଥା ସମ୍ଭବ ନୁହେଁ। ମୋହନ ବାବୁ ମଧ୍ୟ ଏ ଶାସନ ବ୍ୟବସ୍ଥାକୁ ସୁଧାରିବା ପରିସ୍ଥିତିରେ ନାହାନ୍ତି। ମନ୍ତ୍ରିମଣ୍ଡଳ, ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ କେହି ଚିନ୍ତା କରୁନାହାନ୍ତି ଓଡ଼ିଶାରେ ନାରୀ କିଭଳି ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ଅପ୍ରାପ୍ତ ବୟସ୍କ ଝିଅ ହଷ୍ଟେଲରେ, ଆଦିବାସୀ ଝିଅ ଗର୍ଭବତୀ ହେଇଯାଉଛି ଏବଂ ତାକୁ ମଧ୍ୟ ସୁରକ୍ଷିତ ରଖିପାରୁନାହାନ୍ତି ଏ ସରକାର। ତେଣୁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି। ଏ ସରକାରକୁ ଯଦି ଦୋହଲେଇ ନ ଦିଆଯିବ, ଏ ସରକାରକୁ ଯଦି ଜବରଦସ୍ତ ରାସ୍ତାଘାଟରେ ଏ ସରକାରକୁ ବେଜୁତ କରା ନଯିବ, ତାହେଲେ ନାରୀ ନ୍ୟାୟ ପାଇବ ନାହିଁ। ନାରୀ ନ୍ୟାୟ ପାଇବା ପାଇଁ ଏକମାତ୍ର ବ୍ୟବସ୍ଥା ହେଉଛି ଆମକୁ ସିଧାସଳଖ ଭାବରେ ଇଏ ଯୋଉ ଲଢ଼େଇ ଆଜି ଆରମ୍ଭ ହେଇଛି, ଏ ସବୁ ଜିଲ୍ଲାରୁ ପ୍ରତିନିଧିତ୍ୱ କରି ନାରୀ ନେତ୍ରୀମାନେ ହଜାର ହଜାର ସଂଖ୍ୟାରେ ଆସିଛନ୍ତି। ଇଏ ନାରୀ ନ୍ୟାୟ ଯେପର୍ଯ୍ୟନ୍ତ ନ ମିଳିଛି, ମଦମୁକ୍ତ ଓଡ଼ିଶା ଯେପର୍ଯ୍ୟନ୍ତ ନ ହେଇଛି, ଏ ଲଢ଼େଇ ଚାଲିବ, ଏ ଲଢ଼େଇ ଜାରି ରହିବ। କଂଗ୍ରେସ ସେ ଲଢ଼େଇ କରିବ ଏବଂ ଭାରତୀୟ ଜନତା ପାର୍ଟିକୁ କ୍ଷମତା ଯିବା ପର୍ଯ୍ୟନ୍ତ, ଗାଦିଚ୍ୟୁତ ହେବା ପର୍ଯ୍ୟନ୍ତ ଏ ଘଟଣା ଚାଲିବ। ଆପଣ ଦେଶରେ କ'ଣ ହଉଛି ଜାଣିଛନ୍ତି, ମୁଁ ଆଉ ଅଧିକ କ'ଣ କହିବି?
ତମର ଏବିଭିପିର ଷ୍ଟୁଡେଣ୍ଟ, ଏବିଭିପିର ପ୍ରିନ୍ସିପାଲ, ଏବିଭିପିର ଲେକ୍ଚର, ସେ କାହାକୁ ଜେଲ ଦେବେ? ସେ ତ ତାଙ୍କ ଘର କଥା। ବଳଙ୍ଗା ଇସ୍ୟୁ, ଉପସଭାନେତ୍ରୀଙ୍କର ଜଣେ, ସମୀର ଦାସଙ୍କର 2 ଜଣ, ସେ କାହାକୁ ଜେଲ ଦେବେ? ସେ ତ ଘର କଥା। ଆଜି ମହିଳା କଂଗ୍ରେସ ଏଇ ଦାବି କରୁଛି ଯେ ଯେତେ ଗଣଦୁଷ୍କର୍ମ ହେଲାଣି, ଏଫଏମ୍ କଲେଜରୁ ବ୍ରହ୍ମଗିରି ପର୍ଯ୍ୟନ୍ତ ଯେତେ ଗଣଦୁଷ୍କର୍ମ ହେଲାଣି, ଗୋଟିଏ ଭାଗୁଆଳି ସରକାର ହେଇକିରି ଅଞ୍ଜନା ମିଶ୍ର ଇସ୍ୟୁକୁ ନେଇକିରି ଜାନକୀ ପଟ୍ଟନାୟକ କଂଗ୍ରେସ ଗଭର୍ଣ୍ଣମେଣ୍ଟକୁ ବିଦା କରିଥିଲେ। ଆଜି ଲକ୍ଷ ଲକ୍ଷ ଅଞ୍ଜନା ମିଶ୍ର ହେଇଗଲେଣି, କିନ୍ତୁ ଲଜ୍ଜା ନାହିଁ ଏ ସରକାରକୁ। ଏ ସରକାର ଆଜି ପର୍ଯ୍ୟନ୍ତ ବସିଛି, କାରଣ ସେତେବେଳେ ଜାନକୀ ପଟ୍ଟନାୟକ ନିଜେ ରିଜାଇନ ଦେଇଥିଲେ। ନା 24 ବର୍ଷର ନବୀନ ପଟ୍ଟନାୟକ ରିଜାଇନ ଦେଲେ, ନା ଆଜିର ସରକାର ରିଜାଇନ ଦଉଛି। ଏଡ଼େ ନିର୍ଲଜ, ମଲା ପରେ ବି ରିଜାଇନ ଦଉନାହାନ୍ତି, କିନ୍ତୁ ଅଞ୍ଜନା ମିଶ୍ର ଆଜି ବଞ୍ଚିଛି, ଜାନକୀ ପଟ୍ଟନାୟକ ରିଜାଇନ ଦେଇଥିଲେ। ଇଏ ଏଡ଼େ
आजादी। अरे तुम क्या दोगे? आजादी। अरे तुम क्या दोगे? आजादी। हम छीन के लेंगे। आजादी। हम छीन के लेंगे। आजादी। हम छीन के लेंगे।
ମାନଙ୍କ ପାଇଁ ଆଜି ମହିଳା ଅସୁରକ୍ଷିତ। ବିଜେପି ସରକାର ପୋଲିସକୁ ବାନ୍ଧି ରଖିଛି। ଯୋଉ ପର୍ଯ୍ୟନ୍ତ ବିଜେପି ସରକାର ନ ହଟିଛି, ସେ ପର୍ଯ୍ୟନ୍ତ ମହିଳା ଅସୁରକ୍ଷିତ ନାହାନ୍ତି।
ମହିଳା ଅତ୍ୟାଚାର ତ ଏ ସରକାର ବୁଝିପାରିଲେନି। ଦିନକୁ ଖୋଲନ୍ତୁ ପେପର, ଖୋଲନ୍ତୁ ଟିଭି ଖୋଲନ୍ତୁ, ଦିନକୁ 10 ମହିଳା ଅତ୍ୟାଚାର ହଉଛନ୍ତି, ପ୍ରତିଦିନ 5 10। ତେଣୁ ଆମେ ବିଧାନସଭା ଘେରାଉ କରିବାକୁ ଯାଉଛୁ। ବିଧାନସଭାରେ ବି ସେମ୍ କଥା ଚାଲିଛି ଯେ ମହିଳା ସୁରକ୍ଷା କଥା ଚାଲିଛି। ଯେତେବେଳେ ମହିଳା ସୁରକ୍ଷା କଥା ଆମର ଏମଏଲଏ ମାନେ କହୁଥିଲେ, ସେତେବେଳେ ଏମଏଲଏ କୁ ସସ୍ପେଣ୍ଡ କରାଯାଇଥିଲା, ଡିସମିସ୍ କରାଯାଇଥିଲା, ଆଣିକି ରାଜରାସ୍ତାରେ ପକେଇଥିଲେ। ତେଣୁ ମହିଳାମାନେ ଆଜି ରକ୍ତମୁଖ ଅଛନ୍ତି। ମା ଦୁର୍ଗାଙ୍କର ପୂଜା ଚାଲିଛି। ଆଜି ସବୁ ମହିଳା ଦୁର୍ଗାଙ୍କର ଅବତାର ଅଛନ୍ତି। ବିଧାନସଭା ଘେରାଉ କରିବେ, ବିଧାନସଭା ଭାଙ୍ଗିବେ, ସରକାରକୁ ଚେତାବନୀ ଦେବେ, ମହିଳା କଂଗ୍ରେସ ସୁରକ୍ଷିତ ରହୁ ବୋଲି। ନିଶ୍ଚିତ ଭାବରେ ଏ ସରକାରଙ୍କ ନିଦ ଭାଙ୍ଗୁନି, ମା ମାନଙ୍କୁ ସମ୍ମାନ ଦେବା ଶିଖି ନାହାନ୍ତି। ଯେହେତୁ ଗୋଟେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମହିଳା, ବାଚସ୍ପତି ବି ମ୍ୟାଡମ ମହିଳା, କିନ୍ତୁ ମାକୁ ଯେତେବେଳେ ସମ୍ମାନ ଦେଇନାହାନ୍ତି, ଦଉନାହାନ୍ତି, ତେଣୁ ନିଶ୍ଚିତ ଭାବରେ ସବୁ ସାରା ଓଡ଼ିଶା, ସାରା ଜିଲ୍ଲାରୁ ମହିଳା ଆଜି ଆସିଛନ୍ତି, ଆଜି ରକ୍ତମୁଖା ଅଛନ୍ତି, ଚେତାବନୀ ଦେବେ ସରକାରକୁ, ନିଶ୍ଚିତ ଭାବରେ ସୁରକ୍ଷା ଦେବେ ମା।
इस्तीफा दे देना चाहिए अपने पद से। पूरे प्रदेश में जब महिलाएं 37,600 के आंकड़े आ रहे हैं, ये शर्मसार करने वाली घटना है कि पूरे आपके प्रदेश की महिलाएं, बेटियां सुरक्षित नहीं है, माताएं बहनें सुरक्षित नहीं है, फिर आपको उस कुर्सी पे बैठने का अधिकार नहीं है। इसलिए और इसलिए रहते हम पूरे उड़ीसा से आज पूरे हर विधानसभा से पूरी महिला कांग्रेस ने हमारी पूरे प्रदेश की जो महिला बहनें हैं, माता हैं, उनकी सुरक्षा को लेकर के चेतावनी देने हम विधानसभा घेराव कर रहे हैं। और अगर ये नहीं समझेंगे, आने वाले समय में हम इससे और बड़ा उग्र से उग्र आंदोलन करेंगे।
लगता है ये प्रभाव पकाएगा?
बिल्कुल जाएगा। आपको उतरना पड़ेगा या आपको कुर्सी से हटाना पड़ेगा, क्योंकि आप देखिए, प्रदेश उड़ीसा की जनता सब देख रही है, सभी हमारी जो माताएं बहनें हैं जो है वो सब देख रहे हैं कि किस प्रकार लगातार जो अपराध है महिलाओं को लेकर के बढ़ते जा रहा है। और आप नवरात्रि में आज हम महिलाओं को जो नौ दुर्गा का पूजा पूरा देश करता है, आज महिलाएं उस सड़क पर उतरी, उसका मतलब आप समझते हैं इसका क्या है कि आज आपकी महिला, प्रदेश की महिला जब सुरक्षित नहीं है।
କେବଳ ପିସି ମାଧ୍ୟମରେ କେମିତି କ୍ଷମତା ଉପଭୋଗ କରିବେ ସେଇଭଳିଆ ଚାଲ ଚାଲୁଛନ୍ତି। ମହିଳା ସୁରକ୍ଷା ଗୋଟେ ଅବାଞ୍ଛିତ ପ୍ରଶ୍ନ ନୁହଁ। ଯୋଉ ରାଜ୍ୟରେ, ଆମ ରାଜ୍ୟରେ ମହିଳାମାନଙ୍କୁ ଦେବୀ ଦୁର୍ଗାର ରୂପ ଦିଆଯାଇଛି, କାଳୀର ରୂପ ଦିଆଯାଇଛି, ଏ ସରକାର ଯୋଉ ମହିଳାମାନଙ୍କୁ ଆଜି ହୀନ ବସ୍ତୁ, ଭୋଗ୍ୟ ବସ୍ତୁ ଭାବିଛି, ତାର ଜବାବ ଆଜି ମହିଳା କଂଗ୍ରେସ ଦବ। ଏବଂ ଆମେ ଦେଢ ବର୍ଷ ଭିତରେ ମଧ୍ୟ ମହିଳା ସୁରକ୍ଷା ପାଇଁ ଆମର ବିଧାୟକ ଲଢିଛନ୍ତି, ସାଂସଦ ମାନେ ଦିଲ୍ଲୀରେ ଲଢିଛନ୍ତି, ଆମର ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ଲଢିଛନ୍ତି, ଆଉ ଆମେ ମଧ୍ୟ ମହିଳାମାନେ ଏକଜୁଟ ହଉଛୁ। ଏ ସରକାର ମହିଳାମାନଙ୍କୁ ସୁରକ୍ଷା ନାହିଁ, ଆଗ ଗାଦିଚ୍ୟୁତ ହେବା ପର୍ଯ୍ୟନ୍ତ ଆମର ଏ ଲଢେଇ ଜାରି ରହିବ। ଆମର ଦାବି, ପ୍ରଥମେ ମହିଳା ସୁରକ୍ଷା ପାଇଁ ଆପଣଙ୍କର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ। ମହିଳା ସୁରକ୍ଷା ଦିଗରେ ବର୍ଷେ 4 ମାସ ଭିତରେ କଣ କରିଛନ୍ତି ଶ୍ୱେତପତ୍ର ଦାନ କରନ୍ତୁ। କଣ ପାଇଁ ଆଜି ପର୍ଯ୍ୟନ୍ତ ବିଧାନସଭାରେ ହାଉସ କମିଟି ଗଠନ କରିନି, ସେଟା ଗଠନ କରନ୍ତୁ। ଆପଣ କାଲି ବିଧାନସଭା ପ୍ରଶ୍ନରେ ଉତ୍ତର ଦେଇଛନ୍ତି, ବଳଙ୍ଗା ପୀଡ଼ିତା ନିଜେ ସୁଇସାଇଡ କରିଛି, ତାହେଲେ ଏଫଏମ୍ ପୀଡ଼ିତା ନିଜେ ସୁଇସାଇଡ କରିଛି, ତାହେଲେ ସରକାର ଗୋଟେ ଘଟଣା ପରେ ଚେତିବା କଥା। ଆଙ୍କ ଚେତା କାହିଁକି ପଶୁନି? ଆମେ ଆଙ୍କୁ ଚେତେଇ ଦେବାକୁ ଯାଉଛୁ।
ଯେ ମହିଳା ନ୍ୟାୟ ପାଇଁ ଲଢେଇ କରିବ ତାକୁ ବାଡେଇ ଗୋଡ଼ ଭାଙ୍ଗିକି ତାକୁ ଭୟଭୀତ କରେଇବେ, କିନ୍ତୁ ଗୃହ କମିଟି କରିବେନି। ଯଦି ଗୃହ କମିଟି କରିଥାନ୍ତେ ଆଜି ଏ ପୋଲିସ ଭଉଣୀ ବଞ୍ଚି ଯାଇଥାନ୍ତା, ଆଜି ବାଲେଶ୍ୱରରେ ପୀଡ଼ିତା ମୃତ୍ୟୁବରଣ କରିନଥାନ୍ତା, ଗୋପାଳପୁର ଗ୍ୟାଙ୍ଗରେପ୍ ହେଇନଥାନ୍ତା, ପୁରୀରେ ଏମିତି ଜାଳିକି ହତ୍ୟା କରିନଥାନ୍ତେ। ଆଜି ଯେତିକି ମହିଳାମାନେ ଗଣଦୁଷ୍କର୍ମ ଶିକାର ହେଇକି ହତ୍ୟା ହେଇଛନ୍ତି, ମୃତ୍ୟୁବରଣ କରିଛନ୍ତି, ସେ ରକ୍ଷା ପାଇପାରିଥାନ୍ତେ। ଯୋଉ ମା କୋଳରେ ମାନେ ଜନ୍ମ ହେଇଛନ୍ତି ସେ ମା ଆଜି ଅସୁରକ୍ଷିତ। ଯାହା ଯେ ସୁରକ୍ଷା ଦେବା କଥା ପୋଲିସ, ସେ ପୋଲିସ ଆଜି ଅସୁରକ୍ଷିତ। ସେ ପୋଲିସକୁ ଜଣେ ରକ୍ଷକ ପୋଲିସ ବାଲା ହିଁ ତାକୁ ହତ୍ୟା କରୁଛନ୍ତି। ଏ ଶାସନ କେବେ ଓଡ଼ିଶାରେ ଦେଖିବାକୁ ମିଳିନଥିଲା। ଏ ପ୍ରକାର ଅନ୍ୟାୟ ପୁରା ଚରମ ସୀମା ପାର କଲାଣି।
ଶପଥ କରିକି ଆସିଛନ୍ତି ମହିଳାମାନଙ୍କୁ ମାରିଦେବା ପାଇଁ।
ଏମାନଙ୍କର ଦାୟିତ୍ୱ, ଏମାନେ ଦକ୍ଷତା ନାହିଁ। ମନ୍ତ୍ରୀ, ବିଧାୟକ, ମୁଖ୍ୟମନ୍ତ୍ରୀ ତାଳମେଳ ନାହିଁ। ଏମାନେ ସରକାର ଚଳା ଜାଣିନାହାନ୍ତି। ସରକାର ଚଳା ଜାଣିଲେ ସିନା ଏମାନେ କାମ କରିଥାନ୍ତେ। ମହିଳାକୁ କେମିତି ସୁରକ୍ଷା ଦିଆଯିବ, କେମିତି ପଦକ୍ଷେପ ନେବେ, ସେ ଜାଣିଲେ ସିନା ସେମାନେ କାମ କରିବେ। ଏମାନେ ତାଙ୍କର ଦକ୍ଷତା ନାହିଁ, ଜାଣିପାରୁନାହାନ୍ତି। ପ୍ରଥମ ଥର ସରକାରକୁ ଆସିଛନ୍ତି, ପୁରା ଓଡ଼ିଶାକୁ ବର୍ବାଦ କଲେଣି ମହିଳାମାନେ।
ଆପଣମାନେ କୁହନ୍ତୁ, ଆପଣମାନେ ନିରପେକ୍ଷ ନାଗରିକ ଭାବରେ କୁହନ୍ତୁ, ଆଜି ନାରୀମାନେ ସୁରକ୍ଷିତ ଅଛନ୍ତି? ଆଜି 40,000ରୁ ଅଧିକ ମହିଳା ଆଜି ଦେଖନ୍ତୁ ନିଖୋଜ ଅଛନ୍ତି, ଶିଶୁ ନିଖୋଜ ଅଛନ୍ତି। ଆଏ ଦିନ ଧର୍ଷଣ, ବଳଙ୍ଗା କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ସବୁଦିନ ଗୋଟେ ଦିନରେ 18ଟି ମହିଳା ଏଠି ନିର୍ଯାତିତ ହଉଛନ୍ତି।
ମହିଳାଙ୍କୁ ସମ୍ମାନ ଦେବେ, ଆଗକୁ ବଢେଇବେ, ଏ ଯୋଉ ନାରା ଅଛି ପ୍ରଭାତ ପରିଡ଼ା ମୁଖ୍ୟମନ୍ତ୍ରୀ, ସେ ଦିଗରେ କଣ ସେମାନେ କାର୍ଯ୍ୟ କରୁନାହାନ୍ତି?
କୌଣସି କାର୍ଯ୍ୟାନୁଷ୍ଠାନ ଆପଣମାନେ ଦେଖୁଛନ୍ତି ଆଜ୍ଞା? କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। କେବଳ ସୁଭଦ୍ରା ଯୋଜନା କରି ଦୀପଟିଏ ଜାଳିଦେଲେ ନାରୀର ସୁରକ୍ଷା ହୁଏ ନାହିଁ। ନାରୀକୁ ସମ୍ମାନ ଦେବା କଥା। ନାରୀ କିପରି, ଯେତେବେଳେ ଆମର ବିଧାୟକ ମାନେ ହାଉସ କମିଟି କଥା କହିଥିଲେ ବିଧାନସଭାରେ, ସେତେବେଳେ ଆମର ବିଧାୟକ ଗଣକୁ କାହିଁକି ସସ୍ପେଣ୍ଡ କରାଗଲା?